ବ୍ରହ୍ମଦେବଙ୍କ ହୃଦୟରୁ ଜନ୍ମିତ ମରୀଚି ଋଷିଙ୍କର ପୁତ୍ର ଥିଲେ କଶ୍ୟପ ଋଷି। କଶ୍ୟପ ଋଷି ଓ ତାଙ୍କ ପତ୍ନୀମାନଙ୍କ ଔରସରୁ ଅନେକ ପ୍ରାଣୀଙ୍କର ଜନ୍ମ ହେଇଥିଲା। କଶ୍ୟପଙ୍କ ପତ୍ନୀ ଅଦିତିଙ୍କ ଗର୍ଭରୁ 12 ଆଦିତ୍ୟ ଜନ୍ମ ନେଇଥିଲେ। ତନ୍ମଧ୍ୟରୁ ସୂର୍ଯ୍ୟ ଥିଲେ ଅନ୍ୟତମ। ଦେବୀ ଅଦିତିଙ୍କର ପ୍ରାର୍ଥନା ସ୍ୱୀକାର କରି ସୂର୍ଯ୍ୟଦେବ ବିବଶ୍ଵାନ ରୂପରେ ଅଦିତିଙ୍କର କୋଳମଣ୍ଡନ କରିଥିଲେ। ସେହି ବିବଶ୍ଵାନଙ୍କ ପୌତ୍ର ତଥା ବୈବସ୍ୱତ ମନୁଙ୍କ ପୁତ୍ର ଇକ୍ଷ୍ୱାକୁ ମହାନ ସୂର୍ଯ୍ୟବଂଶର ପ୍ରତିଷ୍ଠା କରିଥିଲେ। ଏହି ଗୌରବଶାଳୀ ବଂଶରେ ଅମ୍ବରୀଶ, ସଗର, ଭଗୀରଥ, ରଘୁ, ଅଜ, ଦିଲୀପ, ଦଶରଥ ଓ ପ୍ରଭୁ ଶ୍ରୀରାମଙ୍କ ପରି ରାଜା ଜନ୍ମ ନେଇଥିଲେ।